ରାୟଗଡ଼ା ଜିଲ୍ଲାପାଳ ଶ୍ରୀ ଆଶୁତୋଷ କୁଲକର୍ଣ୍ଣିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଜନଶୁଣାଣି ଶିବିରରେ ଆରକ୍ଷୀ ଅଧିକାରୀ ସ୍ୱାତି ଏସ୍ କୁମାର, ଖଣ୍ଡିଆ ବନ ଅଧିକାରୀ ଶ୍ରୀ ସଜିନୀ ଅନ୍ହା ସାହେବ ଓହେଲ, ଜିଲ୍ଲା ମୁଖ୍ୟ ଉନ୍ନୟନ ତଥା ନିର୍ବାହୀ ଅଧିକାରୀ ଜିଲ୍ଲା ପରିଷଦ ଅକ୍ଷୟ କୁମାର ଖେମୁଣ୍ଡୁ, ଉପଜିଲ୍ଲାପାଳ ରାୟଗଡ଼ା ଶ୍ରୀ ରମେଶ କୁମାର ଜେନା, ଜିଲ୍ଲା ମୁଖ୍ୟ ଚିକିତ୍ସା ତଥା ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ବି ସରୋଜିନୀ ଦେବୀ, ପ୍ରକଳ୍ପ ପ୍ରଶାସକ ଆଇଟିଡିଏ ରାୟଗଡ଼ା ଶ୍ରୀ ଚନ୍ଦ୍ରକାନ୍ତ ମାଝୀ ଉପସ୍ଥିତ ରହି ଜନସାଧାରଣଙ୍କୁ ବିଭିନ୍ନ ଅଭିଯୋଗ ଶୁଣାଣି କରିଥିଲେ। ଆଜି ମୋଟ 90ଟି ଅଭିଯୋଗ ଜିଲ୍ଲାପାଳ ଗ୍ରହଣ କରିଥିଲେ। ସେଥିମଧ୍ୟରୁ 83ଟି ବ୍ୟକ୍ତିଗତ ଅଭିଯୋଗ ଥିଲାବେଳେ 7ଟି ଗ୍ରାମବାସୀମାନଙ୍କର ସାମୂହିକ ଅଭିଯୋଗ ଥିଲା। ଜଣଙ୍କ ସ୍ୱାସ୍ଥ୍ୟ ସମସ୍ୟା ଅଭିଯୋଗ ଥିଲା। ଜଣଙ୍କୁ ମୁଖ୍ୟମନ୍ତ୍ରୀ ରିଲିଫରୁ, 8 ଜଣଙ୍କୁ ରେଡ୍କ୍ରସରୁ 1,50,000 ଟଙ୍କା ଆର୍ଥିକ ସାହାଯ୍ୟ ଜିଲ୍ଲାପାଳ ପ୍ରଦାନ କରିଥିଲେ। ବିଶେଷ କରି ଆବାସ ଯୋଜନାରେ ଘର, ସ୍ୱାସ୍ଥ୍ୟଗତ ସମସ୍ୟା, ଜମିଜମା, ପାରିବାରିକ ସମସ୍ୟା, ଜଳସେଚନ, ଭତ୍ତା, ଯୋଗାଯୋଗ, ବିଦ୍ୟାଳୟ ସମସ୍ୟା ଆଦି ବିଭିନ୍ନ ସମସ୍ୟାଗୁଡ଼ିକ ଅଭିଯୋଗ ପଞ୍ଜୀକୃତ ହୋଇଥିଲା। ସମସ୍ତ ଅଭିଯୋଗରୁ ଗୋଟିଏ ଦୁଃଖଦ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ଆସିଛି। ଗଣପୁର ବ୍ଲକ ସିଝଲି ଗ୍ରାମର ଜଣେ 17 ବର୍ଷୀୟା ନାବାଳିକାଙ୍କୁ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ପୀଡ଼ିତା ହାର୍ଟ ପେସେଣ୍ଟ ଓ ପୀଡ଼ିତାର ବାପା ମା କେହି ନାହାନ୍ତି। ସେ ବୁଢ଼ୀ ଜେଜେମା ଓ ଜେଜେବାପାଙ୍କ ସାହାରାରେ ବଞ୍ଚି ରହିଛି। ପୀଡ଼ିତା ପକ୍ଷରୁ ସ୍ଥାନୀୟ ଗୁଣପୁର ଥାନାରେ ଏତଲା ଦିଆଯାଇଥିଲେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରି ନାବାଳିକାକୁ ମିଛ କହୁଛି ବୋଲି ଧମକ ଦେଇଥିବା ପୀଡ଼ିତା କହିଥିଲେ। ଉକ୍ତ ଗ୍ରାମର ବର୍ଷି ଚିହ୍ନା ଓରଫ ଘାସି ନାମକ ଜଣେ ବ୍ୟକ୍ତି ଜଙ୍ଗଲକୁ ଟେକି ନେଇ ଦୁଷ୍କର୍ମକାଣ୍ଡ ଘଟାଇଛି। ପୋଲିସ ଥାନାକୁ ବୁଲି ବୁଲି ନିରାଶ ହୋଇ ଶେଷରେ ନ୍ୟାୟ ପାଇବା ଆଶାରେ ପୀଡ଼ିତା ରାୟଗଡ଼ ଜନଶୁଣାଣି ଶିବିରରେ ଜିଲ୍ଲାପାଳଙ୍କୁ ଭେଟି ସମଗ୍ର ଘଟଣା ଉପସ୍ଥାପନା କରିଛନ୍ତି। ପୋଲିସ ଖାମଖିଆଲି ମନୋଭାବ ଯୋଗୁଁ ପୋଲିସ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ ହେବାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ରାୟଗଡ଼ା ଜିଲ୍ଲାପାଳ ଯଥାଶୀଘ୍ର ପୋସ୍କୋ ନିୟମ ଅନୁସାରେ ମାମଲା ରୁଜୁ କରିବା ପାଇଁ ନିର୍ଦ୍ଦେଶ ଦେଇଥିବା ଶୁଣିବାକୁ ମିଳିଛି। ପୀଡ଼ିତା ସମାଜସେବୀ ବିନୋଦିନୀ ଗର୍ଡିଆଙ୍କ ସହାୟତାରେ ନୂତନ ଜିଲ୍ଲାପାଳଙ୍କ ପ୍ରଥମ ଜନଶୁଣାଣି ଶିବିରରେ ଅଭିଯୋଗ ଜଣାଇ ନୂତନ ଜିଲ୍ଲାପାଳ ପୀଡ଼ିତାଙ୍କୁ କିଭଳି ଓ କେବେ ନ୍ୟାୟ ପ୍ରଦାନ କରିବେ ତାହା ଦେଖିବାକୁ ବାକି ରହିଲା। ଅଭିଯୋଗ ପାଇଲା ପରେ ସମସ୍ତ ବିଭାଗୀୟ ଅଧିକାରୀମାନଙ୍କୁ ତୁରନ୍ତ ଫଇସଲା କରିବାକୁ ନିର୍ଦ୍ଦେଶ ଦେଇଥିଲେ। ରାୟଗଡ଼ାରୁ ଜିଲ୍ଲା ପ୍ରତିନିଧି ଅଜିତ କୁମାର ଭାତ୍ରାଙ୍କ ରିପୋର୍ଟ, ଆମ ଓଡ଼ିଶା ଖବର।
ଝିଅ, ଘଟଣା କ'ଣ ହେଇଛି, କ'ଣ କହିବ?
ଅଛି।
କ'ଣ ହେଇଛି ମା? କ'ଣ ପାଇଁ ଆସିଛ ଗ୍ରିଭେନ୍ସ ପାଇଁ କହିଲ?
ମୁଁ ଦୋକାନକି ଯାଇଥିଲି। ଆମ ଗାଁରେ ଘାସି ବୋଲିକି ଅଛନ୍ତି। ତା ସେ ମୋତେ ଗୋଟେ ଚାପଡ଼ା ଦେଲା। ଗୋଟେ ଚାପଡ଼ା ଦେଲେ ମୁଁ ଗାଳି କଲି, କାହିଁକି ମୋତେ ମାରୁଛୁ ବୋଲିକି। ସେ କ'ଣ କଲେ, ଗୋଟେ ରେଡ଼ ତାୱଲ ଧରିକି ମୋ ମୁହଁ ଉପରେ ଏମିତି କରିଦେଲା। ମୁଁ ଉଠିଲା ବାକଲେ ମୋ ଡ୍ରେସ୍ ନାହିଁ, କିଛି ନାହିଁ। ଆମ ଜେଜେବାପାଙ୍କୁ, ଆମ ରଜା ପାଖକୁ ମୁଁ ଯାଇଥିଲି। ଏମିତି ସେ ଦାଦା ଏମିତି କଲା ବୋଲିକି ଆମର ଜେଜେମା, ଆମ ରଜା ତାକୁ ମାରିଲା। ମାରିଲା ବାକଲେ ସେ ପୋଲିସ କମ୍ପ୍ଲେନ୍ ଦେଇଥିଲା ଆମର ପାଇଁ। କ'ଣ ପାଇଁ ପୋଲିସ ଷ୍ଟେସନରୁ ଯାଇଛୁ ବୋଲିକୁ ଆମର ଗାଁରେ ସମସ୍ତେ ତାକୁ ପଚାରିଲା। ତାକୁ ପଚାରିଲେ, ତାଙ୍କ ମାନେ କାହିଁକି ମୋତେ ମାରୁଛୁ, ମୁଁ ଗାଁରେ ନାହିଁ, ମୁଁ କାମ୍ବା ପଳାଇ ଯାଉଛି ବୋଲିକୁ କହିଥିଲେ। ଆମର ପୋଲିସ କମ୍ପ୍ଲେନ୍ ଦେଇଥିଲା। ସେ ଏମିତି କଲା ବାକିଲେ ଆମର ପୋଲିସ ମାନେ କିଏ ହେଲେ ଆମରଟା କେସ୍ ଚାଲ କରିବ ନାହିଁ ବୋଲି କହିଥିଲା। ସେ ପାଇଁ ରାୟଗଡ଼ା ଆସିଥିଲା।
ବର୍ତ୍ତମାନ କ'ଣ ଦାବି କ'ଣ ଅଛି ଆପଣଙ୍କର? କ'ଣ ଚାହୁଁଛନ୍ତି?
ହଁ, କ'ଣ ସେ ମୁଁ ଗାଧୋଇ ପାଖକୁ କୋଡ଼ଲେ ଯାଇଥିଲେ ବାକିଲେ ଗୋଟେ କ'ଣ ହେଲେ ସେ ପେଟ୍ରୋଲ କ'ଣ ହେଲେ ଧରିକି ମୋତେ ଡର ଲାଗି ଡର କରୁଛନ୍ତି। ମୁଁ କ'ଣ କଲି, ତାରେ ତୋତେ କହିବା କଲେ ମୁଁ ରାୟଗଡ଼ା ଆସୁଛନ୍ତି ପୋଲିକଟର ପାଇଁ, ମୋତେ କେମିତି ହେଲେ ନ୍ୟାୟ ଦେବା ପାଇଁ।